ଭୁଲ ବୁଝୁଛନ୍ତି। ମୁଁ କିଛି ବି ଭୁଲିନି। ମୁଁ ମୋର ସବୁ ଦାୟିତ୍ୱକୁ ଠିକ୍ ଭାବରେ ତୁଲେଇବା ପାଇଁ ଚେଷ୍ଟା କରୁଛି।
ଏକଥା ତ ତୁ ଆଗରୁ ମୋତେ ଅନେକ ଥର କହିସାରିଛୁ, କିନ୍ତୁ ଥରେ ହେଲେ କାମରେ କରିକି ଦେଖେଇନୁ। ସେଥିପାଇଁ ଆଜି ମୁଁ ତତେ ଦିଟା ଅପସନ୍ ଦଉଛି। ଏ ଘରେ ରହି ବୋହୂର କର୍ତ୍ତବ୍ୟ କରିବୁ, ନହେଲେ ଅଫିସ ଯାଇ ବିଡିଓର କାମ କରିବୁ। ଏବେ ତତେ ଏ ଦିଟା କଥାରୁ ଗୋଟେକୁ ବାଛିବାକୁ ପଡ଼ିବ ପ୍ରିୟା।
ମ୍ୟାଡ଼ାମ୍, ଆପଣ ଜଣେ ଷ୍ଟ୍ରିକ୍ଟ ବୋଲି ସମସ୍ତେ କୁହନ୍ତି, ଆଉ ଏଇଟା ବି କୁହନ୍ତି ଆପଣ ବହୁତ ପ୍ରଫେସନାଲ। କିଏ କିଛି ଅନପ୍ରଫେସନାଲ କାମ କଲେ ଆପଣ ସେଇଟା ଟଲରେଟ୍ କରିପାରନ୍ତି ନାହିଁ। ଆଜି କିନ୍ତୁ ଦେଖିଲି ବିଡ଼ିଓ ପ୍ରିୟା ମ୍ୟାଡ଼ାମ୍ ଆପଣଙ୍କ ବିନା ପରମିସନରେ ଏଠି ଉଠି ଚାଲିଗଲେ, ତଥାପି ଆପଣ ତାଙ୍କୁ କିଛି କହିଲେ ନାହିଁ। ଲାଗୁଛି ଆପଣ ଷ୍ଟ୍ରିକ୍ଟ ହେଲେ ବି ମନଟା ଆପଣଙ୍କର ସେତେ କଠୋର ନୁହଁ, କିଛିଟା ସଫ୍ଟ।
ମୁଁ କିନ୍ତୁ ହେଇଥିଲେ ମୋ ଜୁନିୟରଙ୍କୁ ଏଠି କେବେ ବି ଏମିତି ଯିବାକୁ ଦେଇନଥାନ୍ତି, କାହିଁକି ନା ଏଇଟା କେବଳ ସିନିୟରଙ୍କ ପ୍ରତି ନୁହଁ, ଏଠି ଥିବା ସମସ୍ତଙ୍କ ପ୍ରତି ଇଏ ଗୋଟେ ଅପମାନ।
ସେ ପ୍ରିୟା ପାଇଁ ମୋତେ ଏବେ ଏତେ କଥା ଶୁଣିବାକୁ ପଡୁଛି। Bad, very bad, bad, very very bad. ଏ ପ୍ରିୟାଙ୍କୁ ମୁଁ କେବେ ବି କ୍ଷମା କରିବିନି। ଆଜି ଯାହା ସବୁ ବି ହେଲା ସେ ସବୁ ପ୍ରଶ୍ନର ତାଙ୍କୁ ମୋତେ ଉତ୍ତର ଦେବାକୁ ପଡ଼ିବ। ମୁଁ ଏବେ ହିଁ ତାଙ୍କୁ କଲ୍ କରିବି।
କହ ପ୍ରିୟା, ଏ ଦିଟାରୁ ତୁ କୋଉଟା ଚାହୁଁଛୁ? ଏ ଘରେ ରହି ବୋହୂର କର୍ତ୍ତବ୍ୟ ନା ତୋ ବିଡିଓ ଚାକିରି? କୋଉଟା ତୋ ପାଇଁ ଇମ୍ପୋର୍ଟାଣ୍ଟ, ଆଜି ଜବାବ ଦେ।
ମାମା, ମୁଁ
ମାମା, ଇଏ ତମେ କ'ଣ କହୁଛ? ତମ କହିବାର ମାନେ କ'ଣ? ପ୍ରିୟା ତାଙ୍କ ଚାକିରି ଛାଡ଼ିଦେବେ? ମାମା, ତମେ ଯଦି ସେମିତି ଭାବୁଥାଅ ତାହେଲେ ସେଇଟା ଗୋଟେ ଅନ୍ୟାୟ, ପ୍ରିୟାଙ୍କ ପ୍ରତି ଅନ୍ୟାୟ। ମାମା, ଏ ବିଡ଼ିଓ ପୋଜିସନ ପାଇବା ପାଇଁ ଆଉ ତାଙ୍କର ପରିଚୟ ପାଇବା ପାଇଁ ସେ ଛୋଟବେଳୁ କେତେ ପରିଶ୍ରମ କରିଛନ୍ତି, କେତେ ସ୍ୱପ୍ନ ଦେଖିଛନ୍ତି। ଆଉ ଯେତେବେଳେ ସେ ବିଡ଼ିଓ ହେଇସାରିଲେ ତାଙ୍କୁ ତାଙ୍କ ପରିଚୟ ମିଳିଗଲା ଆଉ ତାଙ୍କ ସ୍ୱପ୍ନ ପୁରା ହେଇଗଲା। ତମେ ତାଙ୍କଠୁ ତାଙ୍କ ସ୍ୱପ୍ନ ଛଡ଼େଇ ନେବାକୁ ଚାହୁଁଛ? ମୁଁ ଆଉ ଥରେ କହିବି ମାମା, ଏଇଟା ଜମା ବି ଠିକ୍ ନୁହଁ, ଏଇଟା ଗୋଟେ ଅନ୍ୟାୟ। ଆଉ ପ୍ରିୟା, ତମେ ଏଡିଏମ୍କୁ ଫୋନ୍ କାଟି ଦେଇପାରିଲ କେମିତି? ସେ ତମ ସିନିୟର ନା, ହେଇଥାଇପାରେ ସେ କିଛି ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ତମକୁ ଫୋନ୍ କରିଥିବେ। ଯାଅ ତାଙ୍କ ସହିତ କଥା ହେଇଯାଅ। ପ୍ରିୟା, କହିଲି ପା, ଯାଅ ତାଙ୍କ ସହିତ କଥା ହେଇଯାଅ।
ବିଷ୍ଣୁ, ତମେ ଜମା ଟେନସନ୍ ନିଅନି, ମୁଁ ସବୁକିଛି ହ୍ୟାଣ୍ଡେଲ୍ କରିନେବି, ମାମାଙ୍କୁ ଆଉ ମୋ ଏଟିଏମ୍କୁ ବି।
ବିଡିଓ ପ୍ରିୟା ତାହେଲେ ସିନିୟରଙ୍କ ଫୋନ୍ ରିସିଭ୍ କରନ୍ତିନି, ଫୋନ୍ କାଟି ଦିଅନ୍ତି। Bad, very very bad. ଲାଗୁଛି ବିଡିଓ ହେଲା ପରେ ନିଜର ପାୱାର ଆଉ ପୋଜିସନ୍ ପାଇ ତାଙ୍କର ବହୁତ ଗର୍ବ ହେଇଯାଇଛି। ଏନିୱେଜ୍, ସେ ଏଇଟା ବି ଭୁଲି ଯାଇଛନ୍ତି ସିନିୟର କିଏ ଆଉ ଜୁନିୟର କିଏ। ଏଡିଏମ୍ ଶ୍ୱେତା ସାମନ୍ତରାୟ ବି କିଛି କମ୍ ନୁହେଁ। ତମକୁ ମୁଁ ଭଲ ଭାବରେ ଦେଖେଇଦେବି ତମେ କିଏ ଆଉ ମୁଁ କିଏ। ତମେ ଆଜି ଯାହା ସବୁ ବି କରିଛ ସେ ସବୁ ତମକୁ ବହୁତ ମହଙ୍ଗା ପଡ଼ିବ। Just wait and watch.
ମୁଁ ଏବେ ଭିତରକୁ ଯାଇ ଅମୃତାଙ୍କୁ ଦେଖା କରିଦିଏ।
Amrita madam, I am sorry. ଏଇଟା ସତ ଯେ ମେଡ଼ିକାଲ ସାଇନ୍ସ ବହୁତ ଆଗକୁ ଯାଇଛି, ମା ହେବାକୁ ବହୁତ ଅପସନ୍ ଅଛି, କିନ୍ତୁ ଆପଣଙ୍କର ଟେଷ୍ଟରୁ ଜଣାପଡ଼ିଲା ଆପଣଙ୍କର ୟୁଟ୍ରେସ୍ ଡ୍ୟାମେଜ୍ ହେଇଯାଇଛି। ଆପଣଙ୍କୁ ତେଣୁ ମୁଁ ମେଡ଼ିକାଲି ପିଲାଟିଏ ପାଇଁ କୌଣସି ହେଲ୍ପ କରିପାରିବିନି ମ୍ୟାଡ଼ାମ୍।
What? ଇଏ ଆପଣ କ'ଣ କହୁଛନ୍ତି ଡକ୍ଟର? ସତରେ କ'ଣ ଆଉ କିଛି ବି ରାସ୍ତା ନାହିଁ? ମେଡ଼ିକାଲ ସାଇନ୍ସ ଏତେ ଡେଭଲପ୍ କଲା ପରେ ବି ମୋ ମା ହେବା ପାଇଁ କ'ଣ କୌଣସି ଉପାୟ ନାହିଁ?
ଉପାୟ କେବଳ ଦୁଇଟା, ସରୋଗେସି ନଚେତ୍ ଆଡପ୍ସନ୍। ତା ଛଡ଼ା ଅନ୍ୟ କୌଣସି ଉପାୟ ନାହିଁ।
ମୋ ହଜବେଣ୍ଡ ତ କିନ୍ତୁ ମୋ କୋଳରେ ପିଲାଟିଏ ଦେଖିବାକୁ ଚାହାନ୍ତି। ତାଙ୍କୁ ମୁଁ କ'ଣ ଉତ୍ତର ଦେବି? କେମିତି ଫେସ୍ କରିବି ତାଙ୍କୁ?
ଅମୃତା,
ସାହିଲ।
ମାମା,
ମୋ ଘରର ସବୁ ଦାୟିତ୍ୱକୁ।
ପ୍ରିୟା, ଇଏ ତୁମେ କ'ଣ କରୁଛ? କ'ଣ କରୁଛ ତମେ? ଏସବୁ ଠିକ୍ ନୁହଁ ପ୍ରିୟା।
ବିଷ୍ଣୁ, ମତେ ଏସବୁ ନିଜକୁ ହ୍ୟାଣ୍ଡେଲ କରିବାକୁ ଦିଅ ନା।
ଠିକ୍ ଅଛି, ଠିକ୍ ଅଛି, ତାହେଲେ ତମର ଯାହା ଇଚ୍ଛା ସେଇଆ କର।
ବିଷ୍ଣୁ, ବିଷ୍ଣୁ, ପ୍ଲିଜ ମୋ କଥା ତ ଶୁଣ। ବିଷ୍ଣୁ, ପ୍ଲିଜ, ବିଷ୍ଣୁ, ପ୍ଲିଜ, ତମେ ଏମିତି ମୋ ଉପରେ ରାଗନି, ମୋ କଥା ଟିକେ ତ ଶୁଣ।
ପ୍ରିୟା, ମୁଁ ତମ ଉପରେ ଏଇଥିପାଇଁ ରାଗୁଛି ଯେ କାହିଁକି ନା ତମ ମୁଣ୍ଡ ଠିକ୍ସେ କାମ କରୁନି। ପ୍ରିୟା, ତମେ ବିଡ଼ିଓ ହେବା ପାଇଁ କେତେ କଷ୍ଟ କରୁଛ, କେତେ ବାଧା ବିଘ୍ନକୁ ସାମ୍ନା କରିଛ, କିନ୍ତୁ ଏବେ ଲାଗୁଛି ତମର ସେ ସ୍ୱପ୍ନ ସତ ହେଲା ପରେ ସେ କଷ୍ଟ, ସେ ପରିଶ୍ରମକୁ ତୁମେ ପୁରାପୁରି ଭୁଲି ଯାଇଛ।
ନାଇଁ ବିଷ୍ଣୁ, ସେମିତି କିଛି ବି ନାହିଁ। ମୁଁ କିନ୍ତୁ ଏବେ ମାମାଙ୍କ ପାଖରେ ରହିବା ଦରକାର, ସେଇଟା ଇମ୍ପୋର୍ଟାଣ୍ଟ।
ଆଉ ତମ ବିଡ଼ିଓ ଚାକିରି, ଯୋଉଟା ତମ ଜୀବନର ସବୁଠୁ ବଡ଼ ସ୍ୱପ୍ନ ଥିଲା, ସେଇଟା ଇମ୍ପୋର୍ଟାଣ୍ଟ ନୁହଁ ପ୍ରିୟା?
ବିଷ୍ଣୁ, ପ୍ଲିଜ ଟିକେ ତ ମୋ କଥା ବୁଝିବାକୁ ଚେଷ୍ଟା କର। ମାମାଙ୍କୁ ଏବେ ମୋର ଆବଶ୍ୟକତା ରହିଛି। ପାଖେ ପାଖେ ରହି ତାଙ୍କୁ ଦେଖାଶୁଣା କରିବା ପାଇଁ ତାଙ୍କୁ ତାଙ୍କ ବୋହୂର ଆବଶ୍ୟକତା ରହିଛି। ସେଥିପାଇଁ ମୁଁ ଭାବୁଛି ଏବେ ମୁଁ କିଛି ଦିନ ପାଇଁ ଛୁଟି ନେଇଯିବା ଉଚିତ, ଆଉ ସେଇଟା ହିଁ ସବୁ ଦୃଷ୍ଟିରୁ ଠିକ୍ ହବ।
ସାହିଲ, ତମେ ଏଠି କ'ଣ କରୁଛ?
ଏ ପ୍ରଶ୍ନ ତ ମୁଁ ତମକୁ ପଚାରିବା ଉଚିତ ଅମୃତା, ତମେ ଏଠି କ'ଣ କରୁଛ? ମେଡିକାଲ ସାଇନ୍ସ ମେଥଡ଼ ଅନୁସାରେ ତମେ ମା ହେବାକୁ ଚାହୁଁଛ, ଏକଥା ତମେ ଡକ୍ଟରଙ୍କୁ କହୁଥିଲ। ଏସବୁ କ'ଣ କହୁଛ ଅମୃତା, ମୁଁ କିଛି ବି ବୁଝିପାରୁନି। ଆକ୍ଚୁଆଲି ତମେ କ'ଣ କରିବାକୁ ଚାହୁଁଛ?
ଲାଗୁଛି ମତେ ଏବେ ତମକୁ ସବୁ ସତ କହିବାକୁ ପଡ଼ିବ।
ସତ? କି ସତ?
ସାହିଲ, ମୁଁ ଆଉ କେବେ ବି ମା ହେଇପାରିବିନି।
ହ୍ୱାଟ୍? ତମେ କ'ଣ କହୁଛ ଅମୃତା? ଗତ ଥର ତ
ନାଟକ, ସେ ସବୁ ନାଟକ ଥିଲା। ପ୍ଲିଜ ସାହିଲ, ମୋତେ କ୍ଷମା କରିଦେବ। Actually
We are sorry, surgery କରି ପିଲାଟାକୁ ବାହାର କରିବାକୁ ପଡ଼ିଲା। ଆମେ ତାଙ୍କ ପିଲାଙ୍କୁ ବଞ୍ଚେଇ ପାରିଲୁନି।
ଇଏ ଆପଣ କ'ଣ କହୁଛନ୍ତି ଡକ୍ଟର?
ଆମ ପାଖରେ ଅନ୍ୟ କୌଣସି ଅପସନ୍ ନଥିଲା ମ୍ୟାଡ଼ାମ୍। ପେସେଣ୍ଟଙ୍କ ଜୀବନ ବଞ୍ଚାଇବା ପାଇଁ ଆମକୁ ଏ ଷ୍ଟେପ୍ ନେବାକୁ ପଡ଼ିଲା।
ମୁଁ ଆଉ କେବେ ବି ମା ହେଇପାରିବିନି।
ହଁ, ଫୁଡ୍ ପଏଜନିଂ ପାଇଁ ତାଙ୍କର ମିସକ୍ୟାରେଜ୍ ହେଇଛି ଏବଂ ତାଙ୍କର ଓଭାରି ଡ୍ୟାମେଜ୍ ହେଇଯାଇଛି। ସେ ଆଉ କେବେ ବି ମା ହେଇପାରିବେନି।
ଦିଦି, ଦିଦି, ତମେ କ'ଣ କରୁଛ? ଛାଡ଼ ଛୁରୀ, ଦିଅ ମତେ, ଛାଡ଼ ଦିଦି, ଛାଡ଼। ତମର ଏସବୁ କରିବା କିଛି ବି ଦରକାର ନାହିଁ। ମୁଁ ମୋ ପିଲାକୁ ତମକୁ ଦେଇଦେବି। ପ୍ଲିଜ ସାହିଲ, ମୋତେ କ୍ଷମା କରିଦିଅ। ମୁଁ ତୁମକୁ ମିଛ କହିଥିଲି। I am sorry Sahil, I am sorry, I am very very sorry. Vishnu, please ଟିକେ ତ ମୋ କଥା ବୁଝିବାକୁ ଚେଷ୍ଟା କର। ମାମାଙ୍କୁ ଏବେ ମୋର ଆବଶ୍ୟକତା ରହିଛି। ପାଖେ ପାଖେ ରହି ତାଙ୍କୁ ଦେଖାଶୁଣା କରିବା ପାଇଁ ତାଙ୍କୁ ତାଙ୍କ ବୋହୂର ଆବଶ୍ୟକତା ରହିଛି। ସେଥିପାଇଁ ମୁଁ ଭାବୁଛି ଏବେ ମୁଁ କିଛି ଦିନ ପାଇଁ ଛୁଟି ନେଇଯିବା ଉଚିତ, ଆଉ ସେଇଟା ହିଁ ସବୁ ଦୃଷ୍ଟିରୁ ଠିକ୍ ହବ।
ପ୍ରିୟାଙ୍କ ଭୁଲ ପାଇଁ ତାଙ୍କୁ ମୁଁ ଯେଉଁ ପନିଶମେଣ୍ଟ ଦେଇଥିଲି ସେ କଥା ତ ସେ ମାନିଲେନି, କିନ୍ତୁ ତା ପୂର୍ବରୁ ସେ ଆଉ ଗୋଟେ ଭୁଲ କରିଦେଲେ। Bad, very bad. ଏବେ ତମେ ଟ୍ରାନ୍ସଫର ପାଇଁ ରେଡି ହେଇଯାଅ ମିସେସ୍ ପ୍ରିୟା ପାହାଡ଼ ସିଂ। ଏବେ ତମ ଟ୍ରାନ୍ସଫର ମୁଁ ଯେମିତି ହେଲେ କରିବି, କିନ୍ତୁ ହଁ, ଏଇଟା ଏବେ ତମ ପାଇଁ ଅପସନ୍ ନୁହେଁ, ଏବେ ଅର୍ଡର ହବ, ଟ୍ରାନ୍ସଫର ଅର୍ଡର।
ମୁଁ ଏବେ ଛୁଟି ଆପ୍ଲିକେସନ୍ କଲେକ୍ଟରଙ୍କ ପାଖକୁ ପଠାଇ ଦେଉଛି। କାଲିଠୁ ମାମା ଠିକ୍ ନ ହେବା ଯାଏ ମୁଁ ଛୁଟି ନେଇ ମାମାଙ୍କ ଦେଖାଶୁଣା କରିବି।
ତାହେଲେ ତମେ ଭାବୁଛ ତମେ ଯାହା କରିବାକୁ ଯାଉଛ ସେଟା ଠିକ୍?
ହଁ, ମୁଁ ଏବେ ଘରେ ରହି ମାମାଙ୍କ କଥା ବୁଝିବା ଉଚିତ, ତାଙ୍କ ସେବା କରିବା ଉଚିତ। ଆଉ ଏଥିରେ ଭୁଲ କ'ଣ ଅଛି?
ପ୍ରିୟା, ଟିକେ ବୁଝିବାକୁ ଚେଷ୍ଟା କର। ଦେଖ, ସେଦିନ ମନ୍ଦିରରେ ପୂଜା ପାଇଁ ତମେ ଅଫିସ ଯାଇନଥିଲ, ପୁଣି ତମେ ନିଜ ଗାଡ଼ିରେ ତମେ ମାମାଙ୍କୁ ହସ୍ପିଟାଲ ପଠେଇଥିଲ। ଏବେ ପୁଣି ତମେ ମାମାଙ୍କ ପାଇଁ ଛୁଟିରେ ରହିବ। ପ୍ରିୟା, ତମେ ତ ନିଜେ କହୁଥିଲ ନା ଏସବୁ ପାଇଁ ଏଡିଏମ୍ ତମ ଉପରେ ଅସନ୍ତୁଷ୍ଟ ଅଛନ୍ତି ବୋଲି, ଆଉ ସେଇଥିପାଇଁ ତମକୁ କିଛି ଏକ୍ସଟ୍ରା କାମ ଦେଇଛନ୍ତି, ଆଉ ସେଥିରେ ନେଗ୍ଲେକ୍ଟ ହେଲେ ତମକୁ ଟ୍ରାନ୍ସଫର କରିଦେବେ ବୋଲି କହିଛନ୍ତି। ଆଉ ତମେ ଏବେ ପୁଣି ମାମାଙ୍କ ପାଇଁ ଛୁଟିରେ ରହିବ, ସେମିତି ହେଲେ ତ ସେ ବେଶୀ ରାଗିବେ ନା। ହୁଏତ ସେଇଥିପାଇଁ ତମ ଉପରେ ସେ ସସ୍ପେଣ୍ଡ ଭଳି କିଛି ଆକ୍ସନ ବି ନେଇପାରନ୍ତି। ପ୍ରିୟା, ସେମିତି ହେଲେ ନା ତମ କରିୟର ପ୍ରତି ବହୁତ ରିସ୍କ ହେଇଯିବ। ବିଡ଼ିଓ ହିସାବରେ ଲୋକମାନଙ୍କ ପାଇଁ ଏତେ ଭଲ କାମ କଲା ପରେ ବି ତମ ନାଁ ଖରାପ ହେଇଯିବ। ଏଇଟା କ'ଣ ଠିକ୍?
ବିଷ୍ଣୁ, ତମେ ଜମା ବି ଟେନସନ୍ ନିଅନି। ଏଡିଏମ୍କୁ ମୁଁ ସିନା ମୁହଁରେ କିଛି କହିପାରିଲିନି, କିନ୍ତୁ ମୁଁ ଜାଣିଛି ସେ ମୋତେ ଟ୍ରାନ୍ସଫର୍ କି ସସ୍ପେଣ୍ଡ କିଛି ବି କରିପାରିବେନି। ସେଥିପାଇଁ ସେ କଲେକ୍ଟରଙ୍କ ଥ୍ରୁରେ ଗଭର୍ଣ୍ଣମେଣ୍ଟକୁ କେବଳ ରେକମେଣ୍ଡ କରିପାରିବେ। ସେଥିପାଇଁ ବି ଜେନୁଇନ୍ ଆଉ ସ୍ପେସିଫିକ୍ ରିଜନ୍ ଥିବା ଦରକାର। କିନ୍ତୁ ମୁଁ ସେମିତି କିଛି ବି ଭୁଲ କରିନି, ତେଣୁ ମୋ ଏଗେନଷ୍ଟରେ କେହି କିଛି ବି ଆକ୍ସନ୍ ନେଇପାରିବେନି। ଆଉ ବାକି ରହିଲା ମୋ ନାଁ ଖରାପ ହେବା କଥା। ବାହାର ଲୋକ ମୋ ବିଷୟରେ କ'ଣ ଭାବୁଛନ୍ତି, ମୋତେ କିଏ କ'ଣ କହୁଛନ୍ତି, ସେଥିରୁ ମୋତେ କିଛି ବି ଫରକ ପଡ଼ିବନି। ମୋ ଆପଣାର ଲୋକ ମୋ ବିଷୟରେ କ'ଣ ଭାବୁଛନ୍ତି ସେଥିରୁ ମୋତେ ଫରକ ପଡ଼ିବ। ଆଉ ଏମିତିରେ ବି ମାମା ଭାବୁଛନ୍ତି ମୁଁ ଗୋଟେ ଭଲ ବୋହୂ ନୁହଁ, ମୁଁ ମୋ କର୍ତ୍ତବ୍ୟକୁ ଠିକ୍ ଭାବରେ ତୁଲେଇ ପାରୁନି। ଏଇଟା ମୋତେ ଜମା ବି ଭଲ ଲାଗୁନି। ମୁଁ ତ ବିଡ଼ିଓ ପରେ ହେଲି, କିନ୍ତୁ ପ୍ରଥମେ ଏ ଘରର ବୋହୂ ବିଷ୍ଣୁ। ମୁଁ ମୋର ବିଡ଼ିଓ ଡ୍ୟୁଟି କରିବାକୁ ଯାଇ ଗୋଟେ ବୋହୂର କର୍ତ୍ତବ୍ୟକୁ କେମିତି ଭୁଲି ଯାଇପାରିବି ବିଷ୍ଣୁ? କେମିତି ସେଥିରେ ଅବହେଳା କରିପାରିବି?
ପ୍ରିୟା, ପ୍ରିୟା, ମୁଁ ତମକୁ ଘର କାମରେ ହେଲ୍ପ କରିଦେବି, କିନ୍ତୁ ତମେ ନିଜେ ଗୋଟେ କଥା ଭାବ, କିଛି ଦିନ ହେଲା ତମେ ତମ ଜବ୍ରେ ଜଏନ୍ କରିଛ, ସେଥିପାଇଁ ମୋତେ ଲାଗୁନି କି ତମକୁ ଏବେ ଛୁଟି ନେବା ଉଚିତ।
ମୁଁ ମାମାଙ୍କୁ ନେଗ୍ଲେକ୍ଟ କରିବାଟା ବି ମୋତେ ଜମା ବି ଠିକ୍ ଲାଗୁନି ବିଷ୍ଣୁ। ସହଜେ ସେ ଇଞ୍ଜୋର୍ଡ, ମୋ ଉପରେ ଏବେ ରାଗିଛନ୍ତି, ସେଥିପାଇଁ ଘରେ ରହି ମୁଁ ତାଙ୍କ କଥା ବୁଝିବାକୁ ଚାହୁଁଛି। ସେଥିପାଇଁ ମୁଁ ଏବେ ଛୁଟି ନେଇ ଘରେ ରହିବା ଉଚିତ, ସେଇଟା ହିଁ ମୋ ପାଇଁ ଜରୁରୀ।
ତମ ସହିତ ଏତେ ସବୁ ହେଇଗଲା, ଅଥଚ ତମେ ମୋତେ କିଛି ବି କହିଲନି। କାହିଁକି ଅମୃତା, କ'ଣ ପାଇଁ ଏମିତି ମୋ ସହିତ କଲ? ତମର କ'ଣ ମୋ ଭଲ ପାଇବା ଉପରେ ଟିକେ ବି ବିଶ୍ୱାସ ନଥିଲା?
ଥିଲା, ଥିଲା କ'ଣ, ଏବେ ବି ଅଛି। ତମ ଉପରେ ଆଉ ତମ ଭଲ ପାଇବା ଉପରେ ମୋର ଟିକେ ବି ସନ୍ଦେହ ନାହିଁ ସାହିଲ। ସେଇଥିପାଇଁ ମୁଁ ତମକୁ ଖୁସିରେ ଦେଖିବାକୁ ଚାହୁଁଥିଲି। ତମେ ପିଲାଟିଏ ଚାହୁଁଥିଲ, ମୁଁ ତେଣୁ ଯେମିତି ବି ହଉ ମା ହେଇ ତମକୁ ସେ ଖୁସି ଦେବାକୁ ଚାହୁଁଥିଲି। କିନ୍ତୁ ବ୍ୟାଡ୍ ଲକ୍, ମୁଁ ଆଉ ମା ହେଇପାରିବିନି।
କେବେ ବି ତମକୁ ଖୁସି ଦେଇପାରିବିନି, କେବେ ବି ତମର ସେ ଇଚ୍ଛାକୁ ପୂରଣ କରିପାରିବିନି।
ମୋ ଖୁସି ତ ତମେ ଅମୃତା, ୟେସ୍ ତମେ। ଏବେ ବି ମୁଁ ତମକୁ ଯାହା ବି କହୁଛି, ଯଦି ଆଗରୁ ତମେ ସେଇଟା କହିଥାନ୍ତ ତାହେଲେ ମୁଁ ସେଇ କଥା ହିଁ କହିଥାନ୍ତି। ଆରେ ଏଥିରେ ତମର ତ କିଛି ବି ଭୁଲ ନାହିଁ, ସେଥିପାଇଁ ତମ ଉପରେ ମୋର କୌଣସି ରାଗ କି ଅଭିମାନ ନାହିଁ। ତମେ ମୋ ସାଙ୍ଗରେ ଅଛ ମାନେ ଗୋଟେ ହସ ଖୁସିର ଜୀବନ ମୋ ସହିତ ଅଛି, କାହିଁକି ନା ତମେ ହିଁ ମୋ ଜୀବନ। ତେଣୁ ତମେ ନିଜକୁ ଜମା ବି ଦୋଷ ଦିଅନି। ଦେଖ ଏବେ ସେସବୁ ଛାଡ଼, ଅନେକ ଲେଟ୍ ହେଇଗଲାଣି। ଆମେ ଦୁଇ ଜଣ ଘରେ ନାହୁଁ ଶୁଣି ସମସ୍ତେ ଟେନସନ୍ ହେଇଯିବେଣି। ଚାଲ ଏଠୁ ଆମେ ଯିବା ଏବେ।
ବିଡିଓ ପ୍ରିୟାଙ୍କ ଏଗେନଷ୍ଟରେ ମୁଁ ଯାହା ବି ହେଲେ ଆକ୍ସନ୍ ନେବି।
Yes madam.
ଆଚ୍ଛା ସାମନ୍ତ ବାବୁ, ମୁଁ ଆପଣଙ୍କୁ ଯେଉଁ ଦୁଇଟା ଲେଟର ଟାଇପ୍ କରିବା ପାଇଁ ଦେଇଥିଲି ସେ କାମ ହେଇଯାଇଛି?
ଆପଣ ବିଡ଼ିଓ ପ୍ରିୟା ମ୍ୟାଡ଼ାମକୁ ଯେଉଁ ଏକ୍ସପ୍ଲାନେସନ୍ ମାଗିଥିଲେ ସେଇ ଲେଟର ଆଉ ତାଙ୍କୁ ଟ୍ରାନ୍ସଫର୍ କରିବା ପାଇଁ ଥ୍ରୋ କଲେକ୍ଟର ଯେଉଁ ଲେଟର ଗଭର୍ଣ୍ଣମେଣ୍ଟକୁ ଲେଖିଥିଲେ, ଆପଣ ତାରି ବିଷୟରେ ପଚାରୁଛନ୍ତି ତ?
ୟେସ୍।
ମୁଁ ଟାଇପ୍ କରିଦେଇଛି ମ୍ୟାଡ଼ାମ୍।
ଠିକ୍ ଅଛି, ତାହେଲେ ଆପଣ ଇମିଡ଼ିଏଟଲି ଆଜି ହିଁ ସେ ଦୁଇଟା ଯାକ ଲେଟର ମେଲ୍ କରିଦିଅନ୍ତୁ। ବିଡିଓ ପ୍ରିୟାଙ୍କ ଟ୍ରାନ୍ସଫର ଯେମିତି ହେଲେ ବି ହେବ।
ହ୍ୟାଲୋ, କ'ଣ ଚିଠି? ଓକେ ଓକେ ମ୍ୟାଡ଼ାମ୍, ତାଙ୍କ ଚାମ୍ବରରେ ଅଛନ୍ତି, ଆପଣ ଆସନ୍ତୁ। ମ୍ୟାଡ଼ାମ୍, କଲେକ୍ଟରଙ୍କ ପିଏ ଫୋନ୍ କରିଥିଲେ, କ'ଣ ଗୋଟେ ଅର୍ଜେଣ୍ଟ ଚିଠି ଅଛି, ସେଇଟା ଆପଣଙ୍କୁ ଦେବାକୁ ଆସୁଛନ୍ତି।
ଚିଠି? କି ଚିଠି?
Good morning madam. ଏ ଚିଠି ବିଡ଼ିଓ ପ୍ରିୟା ମ୍ୟାଡ଼ାମ୍ କଲେକ୍ଟରଙ୍କ ପାଖକୁ ପଠାଇଛନ୍ତି। କଲେକ୍ଟର ତ ମିନିଷ୍ଟରଙ୍କ ପ୍ରୋଗ୍ରାମରେ ଅଛନ୍ତି, ସେଥିପାଇଁ ଏ ଚିଠି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି।
ବିଡିଓ ପ୍ରିୟା ଏ ଚିଠି ପଠେଇଛନ୍ତି?
ହଁ, ଲିଭ୍ ଆପ୍ଲିକେସନ୍।
What? ଛୁଟି? 15 ଦିନର ଛୁଟି? ବିଡିଓ ହିସାବରେ ଜଏନ୍ କରିବା 15 ଦିନ ହେଇନି, 15 ଦିନ ଛୁଟି ପାଇଁ ଲିଭ୍ ଆପ୍ଲିକେସନ୍।
ଗୁଡ୍ ମର୍ଣ୍ଣିଂ ମାମା। ଦେଖନ୍ତୁ, ଆପଣଙ୍କ ପାଇଁ ପୁରା ଗରମ ଗରମ ବ୍ରେକଫାଷ୍ଟ ରେଡି ହେଇଗଲାଣି। ଚାଲନ୍ତୁ, ଉଠନ୍ତୁ ଉଠନ୍ତୁ, ଆରାମସେ ଦେଖି।
ତୁ କ'ଣ ଆଜି ଅଫିସ୍ ଯାଇନୁ? ମୋତେ ଉଠେଇବା ପାଇଁ, ବ୍ରେକଫାଷ୍ଟ ଦେବା ପାଇଁ ତୋତେ ଆଜି ସମୟ ମିଳିଗଲା କେମିତି?
ମାମା, ଏବେ ମୋର ପୁରା ସମୟ ଆପଣଙ୍କ ପାଇଁ ଅଛି। ଆପଣ ଠିକ୍ ନ ହେବା ଯାଏ ମୁଁ ଘରେ ହିଁ ରହିବି। ଅଫିସରୁ ଛୁଟି ନେଇଛି। ଏବେ ଆପଣଙ୍କ ପାଖେ ପାଖେ ମୁଁ ସବୁବେଳେ ରହିବି, ଆପଣଙ୍କ କଥା ବୁଝିବି। ଆଉ ତାପରେ ଦେଖିବେ, ଅଳ୍ପ କେଇ ଦିନ ଭିତରେ ଆପଣ ପୁରା ଠିକ୍ ହେଇଯିବେ।
ତୋତେ କ'ଣ ଛୁଟି ମିଳିଗଲା? କିଛି ଅସୁବିଧା ହେବନି ତ? ତୁ ଏବେ ନୂଆ କରି ଜଏନ୍ କରୁଛୁ, ଏତେ ଦିନ ଛୁଟି ନେଲେ ଅଫିସରେ କିଛି ପ୍ରୋବ୍ଲେମ୍ ହେବନି ତ?
ମାମା, ଆପଣ ସେସବୁ କଥା ଛାଡ଼ନ୍ତୁ ନା। ଅଫିସ ଆଉ ଚାକିରି କଥା ମୁଁ ଦେଖିନେବି। ଆପଣ ଆଗେ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିନିଅନ୍ତୁ। ଆପଣଙ୍କର ଏ ଅବସ୍ଥା କେବଳ ମୋ ପାଇଁ, ସେଥିପାଇଁ ଆପଣ କେମିତି ଜଲ୍ଦି ଜଲ୍ଦି ଭଲ ହେବେ ସେଇଟା ଦେଖିବା ମୋ କର୍ତ୍ତବ୍ୟ। ଏବେ ଚାଲନ୍ତୁ, ଜଲ୍ଦି ବ୍ରେକଫାଷ୍ଟ କରିନିଅନ୍ତୁ। ନିଅନ୍ତୁ।
ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି, କେବେ ଉଡ଼ୁଥିବା ପକ୍ଷୀ କେବେ କଟା ଗୋଡ଼ି, ଚାଲିବା ସରେ ନା ଏଠି ସରେ ନାହିଁ ବାଟ, ସରେ ନାହିଁ ଦୁଃଖ ସୁଖ କାଠ ଘୋଡ଼ା ନାଟ।
ମାମା, ପାଣି।
କେବେ ହସ ମିଳେ ପୁଣି କେବେ ଲୁହ, ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ।
ମାମା, ଆପଣଙ୍କ ମେଡ଼ିସିନ ଖାଇବା ଟାଇମ୍ ହେଇଗଲାଣି।
ମୁଁ ଗୋଟେ ବେଳେ ମେଡ଼ିସିନ ଖାଇବା କଥା, ଇଏ ବି ଠିକ୍ ସମୟରେ ମେଡ଼ିସିନ ନେଇକି ଆସିଛି।
କ'ଣ ହେଲା ମାମା?
ତୁ ଟିକେ ଅମୃତାକୁ ଡାକିଦେ।
ମାମା, ମୁଁ ତ ଅଛି, କ'ଣ ଦରକାର ମୋତେ କହୁନାହାନ୍ତି, ମୁଁ କରିଦେବି।
ତତେ ମୁଁ କହିଲି ନା ଅମୃତାକୁ ଡାକିଦେ ବୋଲି। ମୁଁ କାହିଁକି ଅମୃତାକୁ ଡାକିବାକୁ କହୁଛି ସେଇଟା ତୁ ବୁଝିପାରିବୁନି।
ମୁଁ ବୁଝିପାରିଲି ମାମା, ଆପଣ ୱାସରୁମ୍ ଯିବାକୁ ଚାହୁଁଛନ୍ତି ନା?
ଯଦି ବୁଝିପାରିଲୁ ତାହେଲେ ଯାଇକି ଅମୃତାକୁ ଡାକିଦେ।
ମାମା, ଦିଦି ମାର୍କେଟ ଯାଇଛନ୍ତି, ମୁଁ ତ ଅଛି ନା, ମାନେ ଆପଣଙ୍କର ଆଉ ଗୋଟେ ଝିଅ। ମୋତେ ଲାଜ କରିବା କ'ଣ ଦରକାର? କୋଉ ମା କ'ଣ ତାଙ୍କ ଝିଅକୁ ଲାଜ କରନ୍ତି? ନୁହଁ ନା? ଏବେ ନିଅନ୍ତୁ, ଆଗେ ମେଡ଼ିସିନ ଖାଇଦିଅନ୍ତୁ, ତାପରେ ମୁଁ ଆପଣଙ୍କୁ ୱାସରୁମ୍ ନେଇଯିବି। ନିଅନ୍ତୁ। ଏବେ ଆସନ୍ତୁ ମାମା, ଚାଲନ୍ତୁ।
ମୋ ପାଇଁ ଏତେ କେୟାରିଂ କେମିତି ହେଇଗଲା? ମୁଁ ତ ଏ କଥାକୁ ସତରେ ବିଶ୍ୱାସ ହିଁ କରିପାରୁନି।